ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ଘଟଣା। ଝାଡ଼ଖଣ୍ଡର ଜରେଇକେଲା ତିର୍ଲିପୋସି ଜଙ୍ଗଲରୁ ଆଉ 2.5 ଟନ୍ ବିସ୍ଫୋରକ ଉଦ୍ଧାର। ପୂର୍ବରୁ ଏଇଠୁ ମିଳିଥିଲା 1 କ୍ୱିଣ୍ଟାଲ ବିସ୍ଫୋରକ। ବାକି ବିସ୍ଫୋରକକୁ ଠାବ କରିବାକୁ ସର୍ଚ୍ଚ ଅପରେସନ ଜାରି। ଛତିଶଗଡ଼ର ସୁକମାରେ 16 ମାଓବାଦୀଙ୍କ ଆତ୍ମସମର୍ପଣ। ସୁକମା ପୋଲିସ ନିକଟରେ କଲେ ସରେଣ୍ଡର। ଅଛନ୍ତି 2 ହାର୍ଡକୋର୍। ନାଁରେ ଥିଲା 8 ଲକ୍ଷ ଲେଖାଏଁ ପୁରସ୍କାର। ଅନ୍ୟ 6 ଜଣଙ୍କ ନାଁରେ 25 ଲକ୍ଷର ପୁରସ୍କାର। ଆତ୍ମସମର୍ପଣ ଯୋଜନାରେ ପ୍ରଭାବିତ ହୋଇ ମୁଖ୍ୟ ସ୍ରୋତରେ ସାମିଲ। ଭୁବନେଶ୍ୱର ମଞ୍ଚେଶ୍ୱରରୁ ଜନୈକ ନାବାଳିକା ନିଖୋଜ। ଘରୁ ମାଛ କିଣିବାକୁ ଯାଇ ନିଖୋଜ ହୋଇଗଲେ 11 ବର୍ଷର ନାବାଳିକା। ନିଖୋଜ ନେଇ ଥାନାରେ ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ କରୁଛି କମିଶନରେଟ୍ ପୁଲିସ। ଚୋରା ଗାଡ଼ିରେ ଗୋ ଚାଲାଣ ଧରାପଡ଼ିଛି। ଆନ୍ତଃରାଜ୍ୟ ଗ୍ୟାଙ୍ଗର କଳା କାରନାମା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ସ୍ଥାନୀୟ ଲୋକେ ଗୋଡ଼େଇ ଗୋଡ଼େଇ ଧରିଲେ। ବଡ଼ଗଡ଼ ଥାନାରେ 3 ଦିନ ତଳେ ଗାଡ଼ି ଚୋରି ନେଇ ହୋଇଥିଲା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ଛାନଭିନ। ଉତ୍ତର ପୂର୍ବାଞ୍ଚଳରେ ବର୍ଷା ବିତ୍ପାତ। ସିକିମ୍ରେ ବନ୍ୟା ପାଣିରେ ଭାସିଗଲା ସେନାବାହିନୀର କ୍ୟାମ୍ପ। 9 ଯବାନ ନିଖୋଜ, 3 ନାଗରିକଙ୍କ ମୃତ୍ୟୁ ନେଇ ସୂଚନା। ଅରୁଣାଚଳ ପ୍ରଦେଶରେ ନଦୀରେ ବନ୍ୟା ପାଣିରେ ଫସିଥିବା 14 ଜଣଙ୍କୁ ଉଦ୍ଧାର କଲା ବାୟୁସେନା। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଆଜି ସୁଦ୍ଧା ଭାରତରେ 3961ଟି ସକ୍ରିୟ ମାମଲା। 24 ଘଣ୍ଟାରେ 203 ନୂଆ ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 32। ଦିଲ୍ଲୀରେ ଦିନକରେ ସର୍ବାଧିକ 47 ପଜିଟିଭ୍। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ରେଜଲ୍ଟ। ପରୀକ୍ଷା ଦେଇଥିଲେ 1,80,000 ଛାତ୍ରଛାତ୍ରୀ। 54,378 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 332 ମାର୍କ ରଖି ଆଇଆଇଟି ଡେଲି ଜୋନ୍ରୁ ରଜତ ଗୁପ୍ତା ଟପର। ଛାତ୍ରୀଙ୍କ ମଧ୍ୟରେ ଆଇଆଇଟି ଖଡ଼ଗପୁର ଜୋନ୍ରୁ ଦେବଦତ୍ତା ମାଝୀ ଟପର। ତାତିରେ ଜଳୁଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଗୁଳୁଗୁଳି। 11:30 ସୁଦ୍ଧା 38 ଟପିଲା ବାଲେଶ୍ୱର। ରାଜଧାନୀ ଭୁବନେଶ୍ୱରରେ 37 ଡିଗ୍ରୀ ପାର। ଆଗାମୀ 10 ଦିନ ରହିବ ସମାନ ପାଗ। 11 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ।